ପ୍ରକାଶ ପାଇଛି ଚଳିତ ଥରର ଦଶମ ପରୀକ୍ଷା ଫଳ। ଗଞ୍ଜାମ ଧରାକୋଟରେ 99% ପିଲା ପାସ୍ ହୋଇଥିବା ବେଳେ ରେଡ଼ିଦାମଦ ପଲ୍ଲୀ ଉଚ୍ଚ ବିଦ୍ୟାଳୟର ଗଣେଶ ରେଡ୍ଡି ବ୍ଲକରେ 90% ମାର୍କ ରଖି ବ୍ଲକ ଟପ୍ପର ହୋଇଛନ୍ତି। ବାପା ନରସିଂହ ରେଡ୍ଡି ବୃତ୍ତିରେ ଶ୍ରମିକ ଓ ସପ୍ତମ ପାଠ ପଢ଼ିଥିବା ବେଳେ ତାଙ୍କ ପୁଅ କଠିନ ପରିଶ୍ରମ କରି ଆଜି ସଫଳତା ପାଇଛନ୍ତି।
ବ୍ଲକ ଟପ୍ପର ଏବଂ ପଞ୍ଚାୟତରେ ସଫଳତା ହାସଲ କରିଥିବା ମେଟ୍ରିକର ଛାତ୍ରଛାତ୍ରୀମାନଙ୍କୁ ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧନା କରାଯାଉଛି। ଆପଣ ଇଏ ଦୃଶ୍ୟ ଦେଖୁଥିବେ ଧରାକୋଟ ବ୍ଲକର ଦାମୋଦରପଲ୍ଲୀ, ଗୋଲା ଦାମୋଦରପଲ୍ଲୀ ପଞ୍ଚାୟତ, ଯେଉଁଠାରେ ଯେଉଁ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କ ମନରେ ସଫଳତାର ଯେଉଁ ମାର୍ଗଦର୍ଶିତା ପ୍ରଦାନ କରିବା ସହିତ ବିଶେଷ କରି ଆଗକୁ ସେମାନେ କିଭଳି ଉତ୍ତରୋତ୍ତର ଉନ୍ନତି କରିବେ ସେଥିପାଇଁ ପଞ୍ଚାୟତ ତରଫରୁ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି। କ'ଣ କହିବେ, ଆପଣ ବ୍ଲକରେ ଦୁଇ ଜଣ ଟପର ଅଛନ୍ତି, ଦୁଇ ଜଣ ଯାକ ଯୁଗ୍ମ ଭାବରେ ଆପଣ ଦେଖିବେ 90% ମାର୍କ ରଖିଛନ୍ତି। ଆଜି ଆପଣ ଏଠି ପହଞ୍ଚନ୍ତି, ପଞ୍ଚାୟତ ତରଫରୁ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି ପିଲାମାନଙ୍କର ଉତ୍ସାହ ପାଇଁ, କେମିତି ଦେଖୁଛନ୍ତି?
ହଁ, ଏଇଟା ଗୋଟେ ଗର୍ବର କଥା। ଧରାକୋଟ ବ୍ଲକରେ ଦୁଇ ଜଣ ଟପ୍ପର ରଖିଛନ୍ତି, ଏଇଟା ଗୋଟେ ଖୁସିର କଥା। ଯେହେତୁ ସିଏ ଗୋଟେ ଅଶିକ୍ଷିତ ପରିବାରରୁ ଆସିଛନ୍ତି, ଗାଉଁଳିଆ ପରିବେଶରୁ ଆସିଛନ୍ତି, ବାପା ତାଙ୍କର ସେମିତି ଶିକ୍ଷିତ ନୁହଁ, କିନ୍ତୁ ସମସ୍ତଙ୍କର ଉଦ୍ୟମ ଯୋଗୁଁ ଆଜି ଏହି ପିଲା 90% ରଖିପାରିଛି। ନିଶ୍ଚୟ ଏଇଟା ବ୍ଲକର ଗୌରବ ଅଟେ।
ସାର୍ ଦେଖନ୍ତୁ, ୟା ବ୍ୟତୀତ ଆପଣ ଦେଖିବେ ପଞ୍ଚାୟତ ତରଫରୁ ଗୋଟେ ବ୍ୟବସ୍ଥା କରାଯାଇଛି, ଆର୍ଥିକ ସହାୟତା ସହିତ ଉତ୍ସାହ କରିବା ପାଇଁ ପିଲା ପାଇଁ ଗୋଟେ ପ୍ରକାର ଉଦ୍ୟମ ଆପଣ କରିଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ସେଥିରେ ସାମିଲ ହେଇଛନ୍ତି। ତ ଏଭଳିଆ ଯେଉଁ ଉଦ୍ୟମ ଆଗାମୀ ପିଢ଼ିକୁ ଉତ୍ସାହ ଯୋଗାଇବ କି?
ହଁ, ନିଶ୍ଚୟ ଏଇଟା ଉତ୍ସାହ ଯୋଗାଇବ। କାରଣ ମୁଁ ମଧ୍ୟ ବ୍ଲକରେ ଆମର ବାସୁଦେବ ନୋଡ଼ାଲ ସ୍କୁଲରେ ମଧ୍ୟ ମୁଁ ଡିକ୍ଲେୟାର କରିଥିଲି ଯେ ଯେଉଁ ପିଲା 90% ରଖିବ ତାଙ୍କୁ 10,000 ଟଙ୍କା ଦିଆଯିବ ବୋଲି। ସେଇଟା ଆମର ଢୋଗାଁରେ କୁହାଯାଇଥିଲା। ଆଉ ଏଇଟାରେ ମଧ୍ୟ ମୁଁ କହୁଛି, ବ୍ଲକ ତରଫରୁ, ଆମର ବିଓ ତରଫରୁ ଆମେ ନିଶ୍ଚୟ ତାଙ୍କୁ ସମ୍ମାନିତ କରିବୁ।
ଗଣେଶ ରେଡ୍ଡି ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ବାପା ମା ସେତେଟା ଶିକ୍ଷିତ ନୁହନ୍ତି, ତଥାପି ପୁଅ 90% ରଖିଛି ଏବଂ ବ୍ଲକର ଟପର ହେଇଛି। ସିଧାସଳଖ ଆମେ ଆଲୋଚନା କରିବା। ଗଣେଶ, କେତେ ଖୁସି ଲାଗୁଛି ଆପଣଙ୍କୁ, ଯେହେତୁ ଆପଣ ବ୍ଲକର ଟପର, 90% ମାର୍କ ରଖିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେମିତି ଥିଲା ଭାଇ ଆପଣ ପଢ଼ାପଢ଼ି ସମୟ ସବୁ?
ପଢ଼ାପଢ଼ି ମୋ ଦୁଇ ଭଉଣୀ ମୋତେ ବେଶୀ ପ୍ରୟାସ କରିଛନ୍ତି, ତାଙ୍କ ଯୋଗୁଁ ଏକା ମୁଁ ଆଜି 90% ଆଣିଅଛି।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି, 90% ମାର୍କ ରଖିଛନ୍ତି, ବାପା ମଧ୍ୟ ଉଚ୍ଚ ଶିକ୍ଷିତ ନୁହନ୍ତି। ତ ଆଗକୁ କ'ଣ ରହିଛି ଆପଣଙ୍କ ଲକ୍ଷ୍ୟ, କ'ଣ ପଢ଼ିବେ? ଏବେ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ବ୍ଲକ ପ୍ରଶାସନ ତରଫରୁ, ପଞ୍ଚାୟତ ତରଫରୁ ଆପଣଙ୍କୁ ମାର୍ଗଦର୍ଶିତା ମଧ୍ୟ ପ୍ରଦାନ କରାଯାଉଥିଲା, ଭବିଷ୍ୟତରେ କ'ଣ କରିବେ ବୋଲି?
ଭବିଷ୍ୟତରେ ଡିଫେନ୍ସ ଲାଇନରେ ଯିବି।
ବହୁତ ଖୁସି ଲାଗୁଛି। ଆଜି ମୋ ପିଲା ଆଜି ଏ ଷ୍ଟେଜ୍ ଅଛି, ମୁଁ ଯେ ଏମିତି ଖୁସି ଯେ ମୋର ଖୁସିରେ ମୁଁ ଆଉ ରହିପାରୁନି, କାହିଁକି ନା ଏ ପିଲାକୁ ଦେଖିକିରି ମୋର ବେଶୀ ଆଜି ଉତ୍ସାହିତ ହେଉଛି।
ଯେଉଁ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ କିଭଳି ଅଧିକ ପାଠ ପଢ଼ି ଏ ପ୍ରକାର ଅଧିକ ନମ୍ବର ରଖିବେ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, କନକ ନ୍ୟୁଜ୍।